ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଗତ ଦିବସରେ ଆମେ ଚର୍ଚ୍ଚା କରୁଥିଲେ ମାଙ୍ଗଳିକ ଦୋଷ ଯୋଗୁଁ ପରିବାର ମଧ୍ୟରେ ଅନେକ ବାଧା, କଷ୍ଟ ଏବଂ ବିଘ୍ନ ଦେଖାଦେଉଛି। ଠିକ ଏଇ ମାଙ୍ଗଳିକ ଦୋଷ ଯୋଗୁଁ କିଛି ନା କିଛି ପୁରୁଣା କଥାକୁ ନେଇ ଏବେ ମଧ୍ୟ ଆର୍ଗୁମେଣ୍ଟ ଚାଲିଛି। ମାନେ ମାଙ୍ଗଳିକ ଦୋଷ ଯୋଗୁଁ ମୁଁ ବମ୍ବେରେ ବହୁତ ଜାଗାରେ ଦେଖିଛି, ଲୋକ ବିବାହ ହେଇସାରିଲେଣି, 40 ବର୍ଷ ପୂର୍ବରୁ ବାହା ହେଇଛନ୍ତି କି 30 ବର୍ଷ ପୂର୍ବରୁ ବାହା ହେଇଛନ୍ତି, ତାଙ୍କ ପୁଅ ଝିଅ ବାହା ହେଇସାରିଲେଣି ବା ପୁଅ ଝିଅ ବାହା ହେବାକୁ ଯାଉଛନ୍ତି, ବହୁତ ବଡ ବଡ ବୟସରେ ହେଇସାରିଛନ୍ତି। ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଜାତକ ଦେଖି ଦେଖୁଛନ୍ତି ନା, ସ୍ତ୍ରୀ ର ମାଙ୍ଗଳିକ ଦୋଷ ଯୋଗୁଁ ସ୍ୱାମୀର ଶରୀରରେ ପୀଡା ଦେଖା ଦଉଛି। ତାହେଲେ ସ୍ୱାମୀର ପାରିବାରିକ ଲୋକ କଣ କହୁଛନ୍ତି? ସ୍ତ୍ରୀ ଯୋଗୁଁ ତୋର ପୀଡା ଆସିଲା ଏବଂ ଜଲ୍ଦି ତୋର ମୃତ୍ୟୁ ଘଟିବ, ସେଥି ସକାଶେ ତୁ ଏ ସ୍ତ୍ରୀକୁ ଡିଭୋର୍ସ ଦେଇଦେ। ଆଜ୍ଞା, ଏଭଳି କେସ୍ ଘଟିଛି। କିନ୍ତୁ ଏଇଭଳି ସମସ୍ୟା ମଧ୍ୟରେ ବିତିଥିବା ବ୍ୟକ୍ତି ଆଜି ଯେ ଏଜୁକେଟେଡ ଦୁନିଆ ହେଲାଣି, ସମସ୍ତେ ହାଇ ଏଜୁକେସନ କରି ମତେ ଏତେ ଏଜୁକେଟେଡ ଏଇ ମୂର୍ଖତା ଭିତରେ ରହୁଛନ୍ତି। ବଡ ଦୁଃଖ ତ ଲାଗେ ଯେ ଏତେ ବର୍ଷ ବିବାହ ପରେ ମଧ୍ୟ ଏବେ ଆମେ ଜାତକ ଦେଖେଇ ମାଙ୍ଗଳିକ ଯୋଗୁ, ମୋ ସ୍ତ୍ରୀର ମାଙ୍ଗଳିକ ଯୋଗୁ ମୋର ବେମାରୀ ହଉଛି, ମତେ ଦୁଃଖ ମିଳୁଛି, ମତେ ପୀଡା ମିଳୁଛି। ଆଉ ମତେ ଅନେକ ଜ୍ୟୋତିଷବିଦ ମଧ୍ୟ ସେଇଆ କହିଛନ୍ତି। ଏଗୁଡ଼ିକ ଭ୍ରାନ୍ତା ଧାରଣା ମୁଣ୍ଡରୁ କାଢି ଦିଅନ୍ତୁ, କାରଣ ମାଙ୍ଗଳିକ ଦୋଷ ଗୋଟେ ସୀମିତ, ଗୋଟେ ସମୟ ନିର୍ଦ୍ଧାରିତ ଥାଏ। ଯେତେବେଳେ ଆପଣ ବିବାହ ହେଲେ ସେତେବେଳେ କିଛି ଅସୁବିଧା ହେଲାନି। ବିବାହ ପରେ ଆପଣଙ୍କ ପିଲା ଛୁଆ ହେଇ ଆପଣଙ୍କର ବଡ ବଡ ହେଲେଣି, ଆପଣ ସଂସାର ବହୁତ ଦିନ ଧରି କରିଛନ୍ତି, କିନ୍ତୁ ଏବେ ଆପଣ ଦେଖୁଛନ୍ତି ମାଙ୍ଗଳିକ ଦୋଷ ଯୋଗୁଁ ଆମ ଦାମ୍ପତ୍ୟ ଜୀବନରେ କଷ୍ଟ ସମସ୍ୟାକୁ କ୍ରିଏଟ କରି ଆପଣ ନିଜ ଜୀବନଟାକୁ ନିଜେ ନଷ୍ଟ କରୁଛନ୍ତି, ନିଜ ପରିବାରକୁ ନଷ୍ଟ କରୁଛନ୍ତି। ବଡ ଦୁଃଖଦ ଘଟଣା। ତାହେଲେ ଏଇଭଳି ପରିସ୍ଥିତି ଆଉ ସ୍ଥିତିକୁ ନେଇକି ଆମେ କଣ କରିବା? ତାହେଲେ ଏବେ ମନେ ରଖିଥାନ୍ତୁ, ଯଦି ମାଙ୍ଗଳିକ କୌଣସି ମା ମାନେ ଅଛନ୍ତି ବା ଆପଣଙ୍କର ସ୍ୱାମୀ ମାନେ ଅଛନ୍ତି, ଆପଣ ବିବାହ ସାରିଛନ୍ତି, 5 ବର୍ଷ, 10 ବର୍ଷ, 20 ବର୍ଷ ହେଇଯାଇଛି, ଯାହାକୁ ମାଙ୍ଗଳିକ ଦୋଷ ଥାଉ ନା କାହିଁକି, କିଛି ଅସୁବିଧା ହବ ନାହିଁ। ବାସ୍ ଆପଣ ଜନ୍ମକୁଣ୍ଡଳୀକି ଖେଳି ଦେଖନ୍ତୁ, ଆପଣଙ୍କର ଲଗ୍ନ କଣ, ଲଗ୍ନରେ ମଙ୍ଗଳ କେଉଁ ଅବସ୍ଥିତିରେ ବସିଛି ବା କେଉଁ ସ୍ଥିତିରେ ବସିଛି। ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଯଦି ମାଙ୍ଗଳିକ ଦୋଷ ଅଛି, ନିଶ୍ଚିତ ରୂପରେ ମୁଁ ଏହା ପାଇଁ ବିସ୍ତାର ଏପିସୋଡ ବନେଇବି, ଆପଣ ନିଶ୍ଚିତ ଫଲୋ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହବ। କିନ୍ତୁ ମାଙ୍ଗଳିକ ଦୋଷ ଯଦି ଅଛି, ନର୍ମାଲ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ବିଷୟ କହିବି। ଆପଣ ପ୍ରତ୍ୟେକ ଦିନ ଯଦି ସ୍ତ୍ରୀ ମାଙ୍ଗଳିକ ଅଛନ୍ତି ବା ସ୍ୱାମୀ ମାଙ୍ଗଳିକ ଅଛନ୍ତି, କିଛି ଅସୁବିଧା ନାହିଁ, ଆପଣ ବହୁତ ଦିନ କଟିଗଲାଣି, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଫାଷ୍ଟିଂ ରଖନ୍ତୁ। ଏବଂ ଆଗକାଳ ଲୋକ କଣ କରୁଥିଲେ ଜାଣିଛନ୍ତି? ବାଟ ମଙ୍ଗଳା ପୂଜା କରୁଥିଲେ। ଆପଣ ବାଟ ମଙ୍ଗଳା ପୂଜା କରିବା ଆରମ୍ଭ କରନ୍ତୁ। ଯଦି ମା ମାନେ ମାଙ୍ଗଳିକ ଅଛନ୍ତି, ବାଟ ମଙ୍ଗଳା ପୂଜା କରନ୍ତୁ। ତାହେଲେ ପୁରୁଷ ତ ବାଟ ମଙ୍ଗଳା ପୂଜା କରିବନି, କିନ୍ତୁ ପୁରୁଷ କରିବ କଣ? ପ୍ରତ୍ୟେକ ମଙ୍ଗଳବାର ଉପବାସ କରିବ ଏବଂ କୌଣସି ବ୍ରାହ୍ମଣ ଦେବତାଙ୍କୁ କିଛି ମିଷ୍ଟାନ୍ନ ଦାନ କରୁ ବା ଛୋଟ ଛୋଟ ଶିଶୁମାନଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହବ। ଏବଂ ଯଦି କୌଣସି ଝିଅ ବିବାହ ହଉଛି, ତା ବିବାହରେ ଶୃଙ୍ଗାର ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହବ ଏବଂ ଆପଣଙ୍କର ଆପଣ ସପୋର୍ଟ କରିବ, ଆପଣ ସୁରକ୍ଷିତ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ମୃଗଶିରା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 5 ମିନିଟ ଠାରୁ 8ଟା 37 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ପ୍ରାତଃ 11ଟା 47 ମିନିଟ ଠାରୁ ସାୟଂ 4ଟା 29 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର ବା ସନ୍ଧ୍ୟା 6ଟା 3 ମିନିଟ ଠାରୁ ରାତ୍ର 7ଟା 29 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ ଠାରୁ 10ଟା 13 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ବିବାହ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିପାରେ। ପୁରୁଣା କଥାକୁ ନେଇ ଆଲୋଚନା କରୁଛନ୍ତି, ଦୁଃଖ ଏବଂ ସମସ୍ୟା ବଢିବାର ସମ୍ଭାବନା ଅଛି। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟାରୁ ଟିକେ ଉଲଝନରୁ ଟିକେ କମ ଦେଖାଦେବ। ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତା ରଖିବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଉଛି ଏବଂ ପାଇବ ମଧ୍ୟ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭରେ ରହିବେ। କୌଣସି ବିଦେଶ ଯାତ୍ରା କରିବାର ଅଛି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ସେଥିରେ ମଧ୍ୟ ଆପଣ ସଫଳତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ସାବଧାନ ରହିବେ। ଗାଡି ଘୋଡ଼ା ଟିକେ ସାବଧାନ ଚଲେଇବା ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କୌଣସି ମିଡିଏଟର କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ହେବେ, ବ୍ଲେମ୍ ହେଇପାରନ୍ତି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ଖର୍ଚ୍ଚ ବୃଦ୍ଧି ଦେଖାଯାଉଛି। ଇନକମ ସୋର୍ସ ମଧ୍ୟ ଠିକ ଠାକ ରହିବ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି ଅଛି। କର୍ମ କ୍ଷେତ୍ର ମଧ୍ୟ ଠିକଠାକ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ସହଯୋଗ ମଧ୍ୟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ ଏବଂ ଧର୍ମ କାର୍ଯ୍ୟରେ ଅନେକ ପ୍ରକାର ବାଧା ମଧ୍ୟ ଆସିପାରେ। ମାତା, ବନ୍ଧୁ, ରିଶ୍ତେଦାର ମଧ୍ୟରେ କୌଣସି ମହିଳାମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜଳ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଏତତ୍ ସହିତ ପୁରୁଣା କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଲମ୍ବା ସଫର କରୁଛନ୍ତି, ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସମସ୍ତ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଇଗୋ, ନିଜର ବାଣୀ ଏବଂ ନିଜର ପହଚାନକୁ ନେଇ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ନୂତନ ଗାଡି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରିପାରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି କର୍ମକ୍ଷେତ୍ର ପାଇଁ ଆପଣ ଇଣ୍ଟରଭ୍ୟୁ ଦଉଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି କମଳ ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ବିଶ୍ୱାସ ଭରସାରେ ଧୋକା ଖାଇପାରନ୍ତି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଆପଣଙ୍କର ନଲେଜ, ଆପଣଙ୍କ ଅନୁଭୂତି, ଆପଣଙ୍କ ଅନୁଭବ ଯଥେଷ୍ଟ ଉଚ୍ଚକୋଟୀର ରହିବ। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ସ୍ପିଚ ଦଉଛନ୍ତି, ଯଥେଷ୍ଟ ଆପଣ ସ୍ପିଚରେ ଦମ ରହିବ, ସଫଳତା ମିଳିବ ଏବଂ ଲୋକ ପ୍ରଶଂସିତ କରିବେ।
ଆଜିର lucky numbers: lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଗଣଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହରେ ଆଜି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମିଷ୍ଟାନ୍ନ ସେବନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଅର୍ଥନୈତିକ କ୍ଷେତ୍ରରେ ଲାଭରେ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ ଏବଂ ଦୂରଯାତ୍ରା, ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଭ୍ରମଣକୁ ନେଇ ଆନନ୍ଦ ହିଁ ଆନନ୍ଦ ଦେଖାଦେବ, କିନ୍ତୁ ଖର୍ଚ୍ଚ ହବ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକାଙ୍କୁ ଆଜି ପଦ୍ମ ପୁଷ୍ପରେ ପୁଷ୍ପିତ କରନ୍ତୁ, ଅନ୍ୟଥା କୌଣସି ସୁଗନ୍ଧି ପୁଷ୍ପରେ ପୁଷ୍ପିତ କରନ୍ତୁ। ଦୀପଟି ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷକୁ ଟାଇମ ଟେବୁଲ ମେଣ୍ଟେନ କରନ୍ତୁ। ଅବହେଳା ଯୋଗୁଁ କର୍ମକ୍ଷେତ୍ରରେ ବ୍ୟତିବ୍ୟସ୍ତତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ସଂଘର୍ଷ ରଖିବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। କିଛି ପଇସା ଅର୍ଥକୁ ନେଇ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବାର ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ଘାଇ କରିବା ଉଚିତ ନୁହେଁ। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତା ରଖନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଏବଂ କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଯଥେଷ୍ଟ ସଫଳତା ଦେଖାଦେବ। ଲଙ୍ଗ ଟାଇମ ଇନଭେଷ୍ଟମେଣ୍ଟ କରନ୍ତୁ, ସର୍ଟ ପିରିୟଡ ପାଇଁ କରନ୍ତା ଉଚିତ ନୁହେଁ। ଏତଦ ବ୍ୟତୀତ ନିଜର ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ମିଠା ଶତ୍ରୁ ଦେଖାଦେବେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜ ପରିସ୍ଥିତିରେ ଫସି ଯାଇପାରନ୍ତି, ଟିକେ ସାବଧାନ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ଦୁର୍ବାଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଭ୍ରମଣ ଯୋଗ ସହଯୋଗତା ଦେଖାଦବ। ନିଶ୍ଚିତ ରୂପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଆବଶ୍ୟକତା ଅଛି। ଯେଉଁ ସ୍ଥାନରେ ଆପଣ ବେପାର ବାଣିଜ୍ୟ କରୁଛନ୍ତି ବା ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେ ସ୍ଥାନକୁ କେବେ ନିନ୍ଦା ଅପନିନ୍ଦା କରିବେ ନାହିଁ ବା ତା ବିଷୟରେ କିଛି ଗଲତ ଚିନ୍ତା କରିବେ ନାହିଁ। କାରଣ ଶାସ୍ତ୍ର ଲେଖାଛି, କାନ୍ଥ ବାଡ଼ରେ ବି କାନ ଅଛି। ଆଜି ଦିବସରେ ଯଦି କୌଣସି ଏଭଳି ଚିନ୍ତନ କରନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାତୃତୁଲ୍ୟ ବ୍ୟକ୍ତିଙ୍କର ଛଳ କପଟରେ କୌଣସି ବାଧା ମଧ୍ୟ ଆସିପାରେ, ଟିକେ ଧ୍ୟାନ ଦେବେ। ବା ମାତା କୌଣସି କ୍ଷେତ୍ରରେ ଫସି ଯାଉଛନ୍ତି, ସେଠି ସହଯୋଗ କରିବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ ସହଯୋଗତା ଦେଖାଦବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦବ। ଭାଗ୍ୟରେ ବାଧକ ଦେଖାଦବ। ମନେ ରଖିଥିବେ, ଯେତେ ଆପଣ ଓଭର କନଫିଡେନ୍ସ ସହିତ କଥାବାର୍ତ୍ତା କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ସେଥିରେ କୌଣସି ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। ସେଥି ନିମିତ୍ତ କଣ କରିବା ଉଚିତ, କଣ ନ କରିବା ଉଚିତ, କଣ କଲେ ବେଟର ହବ, ଭାବିଚିନ୍ତି ପ୍ଲାନିଂ ଅନୁସାରେ କରନ୍ତୁ, ତାହେଲେ ବିଜୟ ପ୍ରାପ୍ତି ହେବ। ଜଲ୍ଦବାଜି ଆପଣଙ୍କୁ ହଇରାଣରେ ଫସେଇ ଦେଇପାରେ। ଆଜିର lucky numbers: 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।